ଏ କିନି କହ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ବୁଝାଇ କହିବ ତୋର ଜନ୍ମର ରୀତି। ଆଗୋ ଯେତେବେଳେ ତୁମେ ଅଷ୍ଟଦୂତୀ ଦୂତୀ ଗୋ ଜନ୍ମ ହୋଇଥିଲ ଜାଣ, ଅଷ୍ଟଦୂତୀ ଦିନେ ଗୋ ବିଧବା ହୋଇଲି। ହେବା ତମର ସୟନୀ।
କାଁ ବୋଲଛ?
ଆଗୋ ଅଷ୍ଟଦୂତୀ ଦିନେ ଗୋ ବିଧବା ହୋଇଲେ, ମାନେ ରାଣୀ ହେଇଯାଇଥିଲେ।
ହେଟା ହେ କହୁଛ। ଆରେ ଆମେ କାହିଁ ରାଣୀ?
କେଉଁଠାରେ ହେଲେ ଜନ୍ମ ପ୍ରାଣମିତ, ଯାହା ପୁରାଣେ ରଚିତ। ହେ ମତେ କହିଦେବୁ ବୁଝେ କରି ତୁଇ ଗୋ।
ନା ବୁଝାଲା କାଣା ହବା?
ହେ ଗୋଟି ଗୋଟି କରି ଶୁଣୁଥିମି ମୁଇଁ ଗୋ। ମାର୍ସା ଡିଲେଟ ହେଇଗଲା କେ ବସତେ। ହେ ମତେ କହିଦେବୁ ବୁଝେ କରି ତୁଇ ଗୋ। ହେ ଗୋଟି ଗୋଟି କରି ଶୁଣୁଥିମି ମୁଇଁ ଗୋ। ଯାହା ପୁରାଣେ ଅଛେ ପ୍ରମାଣ, ଯାହା ପୁରାଣେ ଅଛେ ପ୍ରମାଣ।
ମାନେ କାଁ ବୋଲଛି?
ଟାଟା ଯୋଉ ଟାଟା ଯୋଉ ବୋଲଛେ।
ବୁଢ଼ାବୁଢ଼ୀ ଲୋକ थे।
ହେ କହ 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 ଗୋ ଦୂତୀ ପରାଣ ଧନ, ଏ ମୋର ଦୂତୀ ଗୋ। କହ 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 ଗୋ ଦୂତୀ ପରାଣ ଧନ। କାଣା ହେଇଛେ ଜାଣିଛ? ଆଗୋ ତ୍ରେତୟା ଯୁଗର କଥା କର ଗୋ ସୁରତା, ତୁମେ ହୋଇଥିଲ ଦୂତୀ, ହେଇଥିଲ ସୁବର୍ଣ୍ଣ ଗୋ ସୀତା। ତ୍ରେତୟା ଯୁଗର କଥା କର ଗୋ ସୁରତା, ତୁମେ ହୋଇଥିଲ ଦୂତୀ, ହୋଇଥିଲ ସୁବର୍ଣ୍ଣ ଗୋ ସୀତା। ଶୁଣି କରି ପ୍ରତ ଜୀବ ମୋର ମନ ଗୋ, ଯାହା ପୁରାଣେ ଥିବ ପ୍ରମାଣ ଗୋ, କହିଦେବ ପୁରାଣ ଧରି। ହେ କହ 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 ଗୋ ଦୂତୀ ବୁଝେଇ କରି, ଏ ମୋ ସଜନୀ ଗୋ। ହାୟ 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 ତୋର ଦିଲ ବଢ଼େ ଅସତୀ। କେଉଁ ଜାଗାରେ ସେ ଅଷ୍ଟଦୂତୀ ଅଷ୍ଟନାରୀ ବାହାରିଥିଲ ଆର୍ କେନ୍ତା କରି ତମେ ରାଣୀ ହେଲ, ଏଇଟା ଟିକେ କହିବ ମୋର ଧନ।
ମାମୁଁ ଗୋ, ବାବୁ ତ ମତେ ବନେ ବିପଦରେ ପକେଇଦେଲେ।
ବିପଦ ପକେଇଦେଲେ।
କେଡ଼େ।
ଜଞ୍ଜାଳରେ ପକେଇଦେଲେ। ଯେ ନାଗ ବାବୁ, ତୁମର ଆଖି କାଇଁ କେତରା ଖାଇଥିଲା ଯେ ଆମକୁ ଚିହ୍ନି ନାଇଁ ପାରିଲ?
ହଁ ହଁ, ନାଇଁ ତ ଗୋପୁରେ ଆଠଟା ଦୂତି ଅଛନ୍, ଅଲଗା କେନ୍ ଦୂତି ଭେଲ ହେଇଥିବ, ମୁଇଁ ଯେନ୍ଟାକେ ଡାକିଛେ ସେଟା ନେଇ ଆସିକରି।
ନାଗ ମାମୁ, ଏନ୍ତା ନୁହେଁ ସେ। ଇମାନେ ଯଦି ଦୂତିକେ ନାଇଁ ଚିହ୍ନି, ସେମାନେ କାଁ ଚିହ୍ନା ଦେଇଥିଲେ ଯେ ଦୂତିକେ ଚିହ୍ନା ଦେଖିକରି ସେମାନେ ଡାକିଥିଲେ? ସେ ଚିହ୍ନ ବର୍ଣ୍ଣ ଦେଖିକରି କାଣା ଦେଇଥିଲେ?
କହ କହ ମୋର ଧନ। ହୟ ହୟ।
ମାମୁ ଗୋ, ଆଗ ଦୂତିକା ବଇଲେ କର ଶ୍ରବଣ ତ ଆଗେ କହିଲି ଦୂତୀର ଜନ୍ମ। ଆର୍ ଦୂତିକା ବଇଲେ କର ଶ୍ରବଣ ତ ଆଗେ କହିଲି ଦୂତୀର ଜନ୍ମ। ଶ୍ରୀ ସତ୍ୟ ଯୁଗରେ ସାବିତ୍ରୀ ରମଣ ସାଗର କୂଳକୁ କଲୁ ମନ୍ଥନ ଯେ ବାହାରିଲୁ ଅଷ୍ଟ ସଖୀ।
ପୁରା ଆଠଟା ବାହାରିଲ।
ହୁଁ।
ହଁ ହଁ ହଁ।
ମାମୁ ଗୋ, ପିଲା ଘୁଲଟୁ ଖୁଟି କେତେ ଅଛି ବୋଲି ପହଞ୍ଚୁ ଏ ଆଗ ଦୂତିକା ବଇଲେ କର ଶ୍ରବଣ ତ ଆଗେ କହିଲି ଦୂତୀର ଜନ୍ମ। ଶ୍ରୀ ସତ୍ୟ ଯୁଗରେ ସାବିତ୍ରୀ ରମଣ ସାଗର କୂଳକୁ କନୁ ମନ୍ଥନ ଯେ ବାହାରିଲୁ ଅଷ୍ଟ ସଖୀ। ଆର୍ ସବେ ନବ ଯୁବାଗ ଦିଶୁ କେଡ଼େ ଶୋଭା, ଆର୍ ସବେ ନବ ଯୁବାଗ ଦିଶୁ କେଡ଼େ ଶୋଭା। ମୋହନ ଗୋ, ଗେଲା ଗୋ ଇନ୍ଦ୍ରପୁରେ ଥିଲେ ରଖି। ବାବୁ ଗୋ, ତୁମେ ଯେନ୍ତା କହେସ ଆମଟା ରେଲଗାଡ଼ି ଗଲା ବାବୁ ଯାଏସ। ଆଗ ଇନ୍ଦ୍ର ସଭାରେ ଥିଲେ ଶଚୀପତି, ଦେଖିଲେ ଦୂତୀର ସୁନ୍ଦରୀ ମତି। ଆଗ ଇନ୍ଦ୍ର ସଭାରେ ଥିଲେ ଶଚୀପତି, ଦେଖିଲେ ଦୂତୀର ସୁନ୍ଦରୀ ମତି। ମତେ ସାଇପ ଦେଲେ ସତରେ ଜନି, ଆଲତି ଦୂତିକା ଶୀଘ୍ର ଚଲ ଏକା। ଦୂତିକା ଲୋ, ହେ ବୁଝା ରାଧା ସଙ୍ଗିନୀ। ଆଗ ମାମୁ, ଦିନେ ଦୂତିକାକୁ ରାଧିକା ରାଇ ଅମଳ ବସ୍ତ୍ର ଥିଲେ ପିନ୍ଧେଇ। ଦିନେ ଦୂତିକାକୁ ରାଧିକା ରାଇ ଅମଳ ବସ୍ତ୍ର ଦେଲେ ପିନ୍ଧେଇ। କୃଷ୍ଣ ପାଶକୁ ପେଶିଲେ ଆର ମୋର ସଙ୍ଗେ ମାତି ଗୋ କୋଲ ଚୁରା ପିତି। ମାମୁ ଗୋ, କେନ୍ତା କାମ କରୁଛେ ପିଲା, ଆର ପିଲା ନି ଚିହ୍ନି ବୋଲୁଛେ। ଆର ମୋର ସଙ୍ଗେ ମାତି ଗୋ କୋଲ ଚୁରା ପିତି। ମୋହନ ଗୋ, ଉଦ୍ଧବ ଖୋଲକାର ଜନ୍ମିଛନ୍ତି। ଆଗ ମାମୁ, ସେ ଉଦ୍ଧବ ଖୋଲକାର କାହାର ଘରେ ଜନ୍ମ ହେଇଥିଲେ? ଯେତେବେଳେ ପିଲା ଉଦ୍ଧବ ଜନ୍ମ ହେଇଥିଲା, ସେମାନେ ଯାଦବ ବଂଶେ, ଯାଦବ ବଂଶ ସେ ଜନ୍ମ ହେଇଥିଲା। ଯାଦବ ବଂଶକେ ସେ ଉଦ୍ଧାର କରିଥିଲା। ଆର୍ ଖୋଲକାର ଯେନ୍ ବାଲେ ଯେନ୍ ଜନ୍ମ ହେଇଥିଲା, ପାଞ୍ଚ ଭାଇ ପାଣ୍ଡବଙ୍କ ଲାଗି ଜନ୍ମ ହେଇଥିଲା। ଯେ ନାଗ ବାବୁ।